ଚଟାପଟ ବିଚାର, ଫଟାଫଟ ଦଣ୍ଡ। ଆଇନକୁ ହାତକୁ ନେଲେ ଗ୍ରାମବାସୀ। ପିଲା ଚୋରି ଅଭିଯୋଗରେ ତିନି ବଙ୍ଗୀୟ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଗାଙ୍ଗରାଜ ଗାଁରେ। ଜଣେ ଶୁକ୍ରା ଦେହୁରୀ ତାଙ୍କର ଦୁଇ ପିଲାଙ୍କ ସହିତ ବାହାରେ ଶୋଇଥିଲେ। ଆଜି ଭୋରୁ ଯୁବକ ତିନି ଜଣ ଶିଶୁଙ୍କୁ ଚୋରି କରି ନେଇ ପଳାଉଥିବା ବେଳେ ପାଖରେ ଶୋଇଥିବା ଆଉ ଜଣେ ଶିଶୁ ଚିତ୍କାର କରି ଉଠିଥିଲା। ପରେ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ପିଲା ଚୋରି ଖବର ଜାଣିପାରି ଅଭିଯୁକ୍ତକୁ ପିଛା କରି ଏମାନଙ୍କୁ ଧରିଥିଲେ। ପରେ ଉତ୍ତ୍ୟକ୍ତ ଲୋକେ ଏମାନଙ୍କର ଅବସ୍ଥା ଯାହା କରିଛନ୍ତି, ତାହା ବର୍ତ୍ତମାନ ସମୟରେ ଆପଣଙ୍କର ସାମ୍ନାରେ ଦେଖନ୍ତୁ, କିଭଳି ଯୁବକଙ୍କ ହାତକୁ ଦଉଡ଼ିରେ ବାନ୍ଧି ନିସ୍ତୁକ ମାଡ଼ ମାରୁଛନ୍ତି। ତେବେ ଚୋରି ଅଭିଯୋଗରେ ଧରାପଡ଼ିଥିବା ଯୁବକଙ୍କୁ ଗୁରୁତର ଅବସ୍ଥାରେ ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ମାଡ଼ ଖାଇଥିବା ବ୍ୟକ୍ତି ଏକ ଠିକା ସଂସ୍ଥାରେ ଶ୍ରମିକ ଭାବେ କାମ କରନ୍ତି ବୋଲି ପ୍ରାଥମିକ ତଦନ୍ତରୁ ସୂଚନା ରହିଛି। ପୋଲିସ ଏମାନଙ୍କ ବିରୋଧରେ ଅପହରଣ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଆପଣ ଦେଖିପାରୁଛନ୍ତି ଦୃଶ୍ୟ, କିପରି ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଏହି ତିନି ଜଣ ଯୁବକ। ଯାହା ଖବର ରହିଛି, ଯାହା ସୂଚନା ରହିଛି, ପିଲା ଚୋରି କରିବାକୁ ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଗ୍ରାମବାସୀମାନେ ଜାଣିପାରିଥିଲେ ଏହି ତିନି ଜଣ ବ୍ୟକ୍ତି ପିଲା ଚୋରି କରିବା ପାଇଁ ଆସିଥିଲେ ଏବଂ ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀମାନେ। ଏହି ତିନି ଜଣଙ୍କୁ ହାତକୁ ଦଉଡ଼ିରେ ବାନ୍ଧି ମାଡ଼ ମାରିଥିବାର ଚିତ୍ର ସ୍ପଷ୍ଟ ଜଣାପଡୁଛି ସ୍କ୍ରିନରେ, ଆପଣ ଦେଖିପାରୁଛନ୍ତି ଦୃଶ୍ୟ। ଏବଂ ବାଡ଼ିରେ ମଧ୍ୟ ମାଡ଼ ମାରୁଛନ୍ତି, ହାତକୁ ଦଉଡ଼ିରେ ମାରି ମୁଥା ପରେ ମୁଥା ମାରି ଚାଲିଛନ୍ତି ଗ୍ରାମବାସୀ। ଫଟାଫଟ ସେମାନେ ନିର୍ଣ୍ଣୟ ନେଇସାରିଛନ୍ତି ଏବଂ ଫଟାଫଟ ମାଡ଼ ମାରିଥିବାର ଦୃଶ୍ୟ ସ୍ପଷ୍ଟ ସ୍କ୍ରିନରେ ଜଣାପଡୁଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଗାଙ୍ଗରାଜ ଗାଁରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ଦୋଳ ଗୋବିନ୍ଦ। ଦୋଳ ଗୋବିନ୍ଦ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ଆମେ ସ୍କ୍ରିନରେ ଦେଖୁଛୁ ଏବଂ ଭିଜୁଆଲରେ ସ୍ପଷ୍ଟ ଜଣାପଡୁଛି କିପରି ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଏହି ଯୁବକମାନେ ଏବଂ ହାତକୁ ବାନ୍ଧି ନିସ୍ତୁକ ମାଡ଼ ମାରୁଛନ୍ତି ଗ୍ରାମବାସୀ। କିଏ ହାତରେ ବାଡ଼ି ଧରି ମାଡ଼ ମାରୁଛି ତ କିଏ ମୁଥା ମାରୁଛି ତ କିଏ ଗୋଇଠା ମାରୁଛି। ବର୍ତ୍ତମାନ ସମୟରେ ତିନି ଜଣଙ୍କ ଅବସ୍ଥା କଣ ରହିଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ରାତିରେ ଗୋଟେ ଅଭାବନୀୟ ଘଟଣା ଘଟିଛି ଆମର ବାରିପଦା ସହର ନିକଟସ୍ଥ ଯୋଉ ଗାଙ୍ଗରାଜ କୁହାଯାଉଛି। ଗାଙ୍ଗରାଜରେ ଯୋଉ ଅତ୍ୟଧିକ ଗରମ ପାଇଁ କିଛି ଗ୍ରାମବାସୀ ମାନେ ବାହାରେ ଶୋଇଥିବା ଅବସ୍ଥାରେ, ତାଙ୍କ ଦୁଇ ଭାଇ ବାହାରେ ଗୋଟେ ଖଟିଆରେ ଶୋଇଥିଲେ। ସେଇ ଅବସ୍ଥାରେ ତିନି ଜଣ ଦୁର୍ବୃତ୍ତ ରାସ୍ତାରେ ଅବସ୍ଥାରେ ସେମାନେ ଯୋଉ ଦୁଇ ଭାଇ ଯୋଉ ଶୋଇଥିଲେ, ଖଟରେ ଶୋଇଥିବା ଅବସ୍ଥାରେ ତାଙ୍କ ସାନ ଭାଇକୁ ସେମାନେ ଉଠେଇ ନେଇଯିବା ଫଳରେ ଯୋଉ ବଡ ଭାଇ ଯୋଉ ଶୋଇଥିଲା ଖଟରେ, ସେ ଚିତ୍କାର କରୁଥିଲା, ପାଟି କରୁଥିଲା। ପାଟି କରିବା ସମୟରେ କିଛି ଗ୍ରାମବାସୀ ମଧ୍ୟ ଜୁଟିଥିଲେ। ତ ଘର ଲୋକ ମଧ୍ୟ ହଠାତ୍ ଉଠି ପଡିଥିଲେ ତ କଣ ହେଇଛି ବୋଲି ଦେଖିବା ପାଇଁ। ତ ସେ ସମୟରେ ସେମାନେ ଛୁଆକୁ ନେଇ ଦୌଡି ଯାଉଥିବା ସମୟରେ ଗ୍ରାମବାସୀ ସବୁ ପଛରେ ଦୌଡିଥିଲେ। ସେମାନେ ଦୌଡିଥିବା ଅବସ୍ଥାରେ ପାଖାପାଖି 2 କିଲୋମିଟର 3 କିଲୋମିଟର ଦୌଡି ଯିବା ପରେ ସେମାନେ ସେମାନଙ୍କୁ ଧରିବାର ସଫଳ ହେଇଥିଲେ। ଏକ ବୁଦା ମୂଳରେ ସେମାନେ ଲୁଚି ରହିଥିବା ଅବସ୍ଥାରେ ଗ୍ରାମବାସୀ ତାକୁ ଧରିଥିଲେ। ଆଉ ଧରିକି ସେମାନେ ଦେଖନ୍ତୁ, ଯୋଉ ଉତ୍ତମ ମଧ୍ୟ ଖୁବ ଜୋର ମାଡ ମଧ୍ୟ ସେମାନଙ୍କୁ ମାରା ହେଇଛି ସେମାନଙ୍କୁ। ତାପରେ ଆଜି ଯୋଉ ସକାଳେ ସେମାନଙ୍କୁ ପୋଲିସ ଜିମା ଦିଆହେଇଛି। ତ ଏ ସମ୍ପର୍କରେ ଆମର କୁଳିଅଣା ଥାନାରେ ଏକ ଅପହୃତ ମାମଲା ମଧ୍ୟ ରୁଜୁ କରାଯାଇଛି।
ନିହାତି ରୂପେ ଦୋଳଗୋବିନ୍ଦ, ଆପଣ ଯେପରି ସୂଚନା ଦେଉଥିଲେ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଆଜି ଭୋରୁ ଯୁବକ ତିନି ଜଣ ଗୋଟିଏ ଶିଶୁ ଚୋରି କରି ନେଇଯାଉଥିବା ବେଳେ ପାଖରେ ଶୋଇଥିବା ଆଉ ଜଣେ ଶିଶୁ ଚିତ୍କାର କରି ଉଠିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗ୍ରାମବାସୀମାନେ ଏନେଇ ଖବର ପାଇଥିଲେ। ତାପରେ ଏହି ତିନି ଜଣ ଯୁବକଙ୍କୁ ନିସ୍ତୁକ ମାଡ଼ ଖାଇବାକୁ ପଡ଼ିଛି। ବର୍ତ୍ତମାନ ସମୟରେ ଯେଉଁ ଖବର ରହିଛି, ଯେଉଁ ସୂଚନା ରହିଛି, ମାଡ଼ ଖାଇଥିବା ବ୍ୟକ୍ତି ଏକ ଠିକା ସଂସ୍ଥାର ଶ୍ରମିକ ଭାବେ କାମ କରନ୍ତି ବୋଲି ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ତେବେ ଦୋଳଗୋବିନ୍ଦ, ଜାଣିବାକୁ ଚାହିଁବୁ, ଏହି ତିନି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କଣ ରହିଛି?
ହଁ, ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା ଯଦି ଆମେ କହିବା, ସ୍ୱାସ୍ଥ୍ୟ ଅବସ୍ଥା ତ ନିଶ୍ଚିତ ଭାବରେ ଗୁରୁତ୍ୱ ରହିଛି। ଯେମାନଙ୍କର କାହାର ମୁଣ୍ଡ ଫାଟି ହେଇଛି ତ କାହାର ଗୋଡ ଫ୍ରାକ୍ଚର ହେଇଛି। ତ ସେଇଭଳି ପରିସ୍ଥିତିରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରି ସେମାନଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି।